କେନେ ଆଇବେ ନାଇଁ କା?
ରାତି ନି ଆସନ୍, ଦିନ ବେଲିଆ ହେଲେ ଭଗବାନ ଚିହ୍ନବନି।
ଇଟା ମୋର୍ ମଉସା ପୁଅ ଲେଖା ଲାଗୁଛେ କାଁ ଗା?
ହଁ ଭାଇ, ଆହୁରି ହେଇଯାଅ ଏକବାର। କେନ୍ କେନ୍ ଆଇଥିବେ କେ ଜାଣିছে, ମୁଇଁ ବି ଗୋଟେ କଥାରେ ପଚରାଉଛେ, କେନ୍ତା କହିବେ ଦେଖମା ଇହାଦେ। ନା ଲୋବନି। ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା।
ଝୁଲା ମୁନା ଧରି କରି।
ଖାଇଛି ଧରିଛନ୍ ଝୁଲା।
ଝୁଲା ମୁନା ଧରିଛେ କେ?
ଏ ଦେ ନାଇଁ ଧରିଛେ।
ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା।
ଫଟା ପେଣ୍ଟ ପିନ୍ଧି କରି।
ଖାଇଛି ଦେଖ।
ହାତେ ଚିରି ଫାରି ହେଇଛେ।
ଦେଖ, ଦେଖ।
ଏ ମା ସତ ଟଙ୍କା ସେ ଗା।
ସତ୍ୟ ଭଗବାନ ଏଟା। ହେଲେ ବିଶ୍ୱାସ ନାଇଁ ଲାଗବାର, ଏତ୍କି ରାତି ଯେନ୍ ଆଇଛ।
ନା ଗୋ ବଡ଼ମା।
କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ତାକର ବାହାଦୁରୀ କାମ ସରି ଗୋ, ଭାବ ବିନୋଦିଆ। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ତାକର ବାହାଦୁରୀ କାମ ସରି ଗୋ, ଭାବ ବିନୋଦିଆ ହରି। ତାକର ବାହାଦୁରୀ ମୁଡ଼ା ଗଲେ ପଡ଼ି, ମୋର ମୁଡ଼ା ଗଲେ ପଡ଼ି, ମୋର ମୁଡ଼ା ଗଲେ ପଡ଼ି।
ହରି ବୋଲ।
ହେନ୍ତା ନାଇଁ ସେ। ସତେ ଯଦି ଭଗବାନ ହେଇଥିବେ, ତାଙ୍କର ପାହାଦୁରି ଯଦି ଟିକେ ମୁଡ଼େ ପଡ଼ତା ଲୋ ବନି। ମୁଇଁ ତ ନାରୀ ଜନ୍ମ ଗାତେ ପାରି ମା, ଭାବ ବିନୋଦିଆ ହରି। ଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି।
ଲୁକି ଲୁକି କେନ୍ତା ଆଖି ମାରୁଛେ ମତେ।
କିଏ ଶୋଇ କରି ପାରତା କାଣା?
ହଁ, ଦେଖୁଛ ମୁଲ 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 ହସି ଦଉଛେ।
ବାବୁ ଗୋ, ଯଦି ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ନନୀଲ, ଯଦି ସତେ ଭଗବାନ ହେଇଥିବେ, ସେଇ ରାଧାକୃଷ୍ଣଙ୍କର ନଳକୁଞ୍ଜ ଯେତେବେଳେ ନିର୍ମାଣ ହେଲା, ସେ କୁଞ୍ଜ ନିର୍ମାଣର କଥାରେ ପଚରାଉଛେ।
ସତେ କେ?
ଯେତେବେଳେ କୁଞ୍ଜ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା? ନାଇଁ କାଁ? ସେନ ଲମ୍ବା ଚଉଡ଼ା କେତେ କେତେ ଥିଲା ସେଟା ଯେ, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ଆର୍ ତହିଁ କିଏ ଗେଲେ ଝମ୍ପା ଝରି ଗୋ, ଭାବ ବିନୋଦିଆ ହରି। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ବାବୁ ଗୋ, ଆର୍ ଗୁଟେ କଥା କାଣା ଜାନିଛ?
କାଣା, କାଣା?
ସେନ ଝରି ଝମ୍ପା ତ କିଏ କିଏ ହେଲେ?
ହଁ।
ଆର୍ ସେନର ବାଟ ମାନେ କିଏ କିଏ ହେଇଥିଲେ? ସେନ କବାଟ କେତେଟା ଲାଗିଥିଲା? ହଁ। ନା ଲୋ ବନି। ହଁ। ଆର୍ କିଏ ଗୁଡ଼ାକେ ପାଟି କମ୍ବ ଗୋ? ଆର୍ କେହୁ ତୁଲିଆ ଅଛି ଦମ୍ଭ ଗୋ, କେହୁ ତୁଲିଆ ଅଛି ଦମ୍ଭ। କିଏ ଉଡ଼ାକେ ପାଟି କମ୍ବ ଗୋ? କେଉଁ ତୁଲିଆ ଅଛି ଦମ୍ଭ ଗୋ, କେଉଁ ତୁଲିଆ ଅଛି ଦମ୍ଭ। ନନୀଲ, ଆର୍ କେତେ ଗୋଟି ବାଟ ମା କବାଟ ନାଇଁ କାଁ?
ହ୍ୟାଲୋ।
ଆର୍ କିଏ ହେଲେ କବାଟ ଗଳି ମା ଭାବ ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ଆର୍ ଗୋଟେ କଥା, ଯେତେବେଳେ ଘର ଦ୍ୱାର ବନାଲେ, ପାଟି ଚମକା ଲଦା ହେଲେ, ରୁଆ ବତା ଯେନ୍ ବନ୍ଧନ ବନ୍ଧା ଆସି, ସେ ରୁଆ ବତା କିଏ କିଏ ହେଇଥିଲେ ଟିକେ ପଚରାମା।
ହ୍ୟାଲୋ। ହଁ। ହ୍ୟାଲୋ। ସତେ କେ?
ହଁ।
ଭଗବାନ।
କହିପାରିବେ ତ ନାଇଁ କାଁ? ଆର୍ କିଏ ହେଲେ ତା ରୁଆ ବତା ଗୋ? ସୁଲେ ଟିକେ ବଳେ ଲାଗତା ଗୋ, ସୁଲେ ଟିକେ ଆଇ ଲାଗତା। କିଏ ହେଲେ ତା ରୁଆ ବତା ମା? ଆର୍ ସୁଲେ ଟିକେ ବନେ ଲାଗତା ଗୋ, ସୁଲେ ଟିକେ ଆଇ ଲାଗତା।
ସତେ କା?
କିଏ ଗେଲେ ପାଟି ମୁଡ଼ା ତା ପିଟି ମାର ମୁଡ଼ା গে ତା ପିଟି ମାର ମୁଡ଼ା গে ତା ପିଟି।
ଏ ମା ଗୋ, ଏ ବୋ କେନ୍ତା କେନ୍ତା ନାଇଁ ହେଇ ତ।
କିଛି ନାହିଁ।
ହେଡ଼କି ପାଟି ଫିଟି ହେଇଗଲା, କାଣା ହବ ଗା?
ହେଡ଼କି ପାଟି ପିଟି ହେଲେ ମୋର ଜୀବନ ଠରିବା କାଁ?
ସତେ କେ?
ହେଲେ ହେ ତୁଲିଆ ପାଟିର କଥା ମୁଇଁ ନାଇଁ କହେବା।
କେନ୍ ପାଟିଟା ସେ?
ହେନେ ଯେନ୍ ତୁଲିଆ ପାଟି ଲାଗସି ଘର ମାନକୁ ଯେନ୍, ହେନ୍ତା ପାଟି ହେଲେ ସେ ପାଟି କେନ୍ତା ଗଛଟା ନାଇଁ ସେ, କି ଲୋହାଟା ବି ନାଇଁ ସେ, ସେଇ ଭଗବାନ ସ୍ୱରୂପ ପାଟି ଯେନ୍, ସେଇ ଭଗବାନ ସ୍ୱରୂପ ପାଟି ଯଦି ଟିକେ ପିଟି ହେତେ ବଇଲେ ମୂର୍ଖ ବିପିନ ବରେ ଜାତି ତାରି ମା ଭାବ ବିନୋଦିଆ ହରି।
ହଁ। କେନ୍ତାଟା ସେ? ହଁ। ହଁ। ହଁ।
କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ଏ ନନି କହ, ଏଇ କଥାବାର୍ତ୍ତା ବୁଝେଇକିରି କହିବେ।
ଓ। ସତେ କେ?
ହଁ, ଯେତେବେଳେ ସେଇ କୁଞ୍ଜ ନିର୍ମାଣ ହେଲା, କାଣା କାଣା ପଚରି ଯାର ଥରେ କହିଦେମା ନାଇଁ କାଁ?
ହଁ। ସତେ କେ?
ଶୁନି ପାରିଲେ କି ନାଇଁ, ବୁଝି ପାରିଲେ କି ନାଇଁ, କିଏ ଜାଣିছে।
ହଁ, ପିଲା ଟିକେ ଭଲ।
ଯେତେବେଳେ ଘର ବନା ଆସି, ସେ ଡିହି ବାଡ଼ି ସାରା ସୁଜେଇ କରି ବନା ଆସି ହେଲା, ସେ ଯେନ୍ ଜାଗାରେ ସେ କୁଞ୍ଜ ନିର୍ମାଣ ହେଇଥିଲା ସେ ଜାଗାର ନାଁ କାଣା, ସେ ଭୂମିର ନାଁ କାଣା?
ହଁ। ହଁ।
ତାପରେ ଯେତେବେଳେ ନିହି ଖୋଲା ଆସି, ସେ ନିହି ମାନେ କିଏ ହେଇଥିଲେ?
ହଁ।
ସେନେ ଇଟା ଜୁଡ଼ା ହେଇଥିଲା, ସେ ଇଟା ମାନେ କିଏ କିଏ ହେଇଥିଲେ?
ହଁ।
ସେନେ ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ଝରକା କେତେଟା ଲାଗିଥିଲା, ପିଢା କେତେଟା ପଡିଥିଲା, ପାଉଁଚ କେତେଟା ପଡିଥିଲା, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା, ଉପରେ କାଣା ଛାଇଥିଲେ, ସେନର ଝରି ଝମ୍ପା ମାନେ କିଏ କିଏ ହେଇଥିଲେ, ସେ ତାଲା କେନ୍ ଚାବିରେ ଖୋଲୁଥିଲା, ସେନେ ଜୁଗୁଆ କିଏ କିଏ ଥିଲେ, କହ କୁଟା କୁଟା।
ଭିତରେ କାଣା ଛାଇଥିଲେ? କହିବ ତ କାମରେ ଚପେଇ ଦେମେ ପେଟ।
ହୁଁ। ନନିର କେନ୍ତା କର୍ମା କହିପାରବେ କି ନାଇଁ ବୋଲছে।
ବାବୁ ଗୋ।
ଚପ୍ କଲ ନ।
ଯେ ମାଇ ଗୋ, ଯଦି କଥା କହିଦେଲେ ତୁମେ ମତେ ବିଶ୍ୱାସ କରବ?
ବିଶ୍ୱାସ ଲାଗଲେ ସିନା ବିଶ୍ୱାସ କରମୁ, ନାହେଲେ କେମିତି ବିଶ୍ୱାସ କରମୁ?
ହଁ।
ପୁରାଣ ପ୍ରମାଣ ଦେଇକରି କହିପାରିଲେ ତ ବିଶ୍ୱାସ କରମୁ, ନା ହେଲେ ବନି।
କେକଡ଼େ ଢୁଲିଆ ହାତା ମତେ।
ହୁଁ।
ହେ ବାବୁ, ତାହେଲେ ଆମେ କହିଦେମା।
କହ କହ।
ବାବୁ ତ ଯାଇଛନ୍ ଡାବୁ ମାରି। ଆଗ କୃଷ୍ଣ ବୋଲନ୍ତି ନାଇଁ ରତନ, ଶୁଣ ସହସ୍ର ଦଳ କୁଞ୍ଜ ନିର୍ମାଣ। ଆଗ ଅନାମି ସେ ଭୂମି ନା କାନା ବୁଝ?
ହଁ।
ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ସଞ୍ଚରିଲା ଗୋ କର୍ମ ନାମେ ଏଇଟା ତହିଁ।
ହଁ। ସତେ କାଁ?
ଆଗ ଜ୍ୟୋତି ରୂପ କଳା ଗୋଏ ତିନି ରୂପକୁ, ଆଗ ଜ୍ୟୋତି ରୂପ କଳା ଗୋଏ ତିନି ରୂପକୁ।
କେନ୍ତା କାଁ?
ସଜନୀ ରେ ସଜନୀ ରେ, ସଖୀରେ ଯତନେ ଲଗାନୁ ତାକୁ।
ହେ ବାବୁରେ, ମନେ ତୋର କବିର ନା ରଖବୁ।
ମାମୁଁ ଗୋ, ପିଲାଘରକୁ କହ ଗୁଟା ଗୁଟା କରି କହିବି।
ଏ ମା, କେତେବେଳେ କେତେ କଥାରେ ମା ମାରଦାତାରୁ
ଏ ଏ
ତୁଆର ହରି ଖାଇ ଖୋଜଲେତା।
ଯେ ମାଇ ଗୋ, କାନ ବାରିକରେ ଶୁଣୁଥ। ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛ।
ହଁ ହଁ।
ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର ଉଚ୍ଚଟି 18 ଯୋଜନ ତାର। ଉଦୟସ୍ତ ତೈ ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ଫରୁଆ ଦ୍ୱାପର। କିଏ ରେ ହେଟା? ସତ୍ୟ ତ୍ରେତୟା ଉତ୍ତର ଫରୁଆ ଦ୍ୱାପର କଲିଟି ତହିଁ। ଆଗ ଦକ୍ଷିଣରେ ଖମ୍ବ ଗୋ ହୋଇ ପ୍ରାୟ ଦମ୍ଭ। ଆଗ ଦକ୍ଷିଣରେ ଖମ୍ବ ଗୋ ମାଇ ହୋଇ ପ୍ରାୟ ଦମ୍ଭ। ସଜନୀରେ আর ପୋତା ହଗି ଅଛି ରହି। ସଜନୀ ଗୋ ରାଧା ମାଇ ପୋତା ହଗି ଅଛି ରହି। ସେ ପିଲା ଆଇଛୁ ତ ଭଲ କହୁଛୁ, କାହାକେ କୁଟି କୁଟା ଦେନି। ହେ ବାବୁରେ ମୋଟୁ, ତାହେଲେ କାନ ପାରିକରି ଶୁଣୁଥ ବଲ। ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ହାଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଟିଗୋ ହୋଇ ପାଣି ପାଟି। ସଜନୀରେ আর ଶୁଳ୍କ ଯେତେ ଝରି ଝମ୍ପା, ରାଧିକେ ଗୋ ଶୁଳ୍କ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତ ଦିଶେ ପ୍ରଘଟ ଗୋ ପିଣ୍ଡା କୋଠା ମାନ ଶୁଣ। ମାଇ ଗୋ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି। ସଜନୀ ରେ ସଜନୀ ରେ, ଏ ତୁଇ ପାବଛ ଗଟକି ପୁଣ। ହେ ବାବୁ, ଆଗ 33 କୋଟି ଦେବତା ରୁଆବତା ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ଭେ ପାଠ ବଳି ସୁତା, ଦ୍ୱାଦଶ କ୍ରମ ପଟାଇଛି ଲତା ଗଛର ବ୍ରହ୍ମବାସୀ ତହିଁ। ଆଗ ଖଟିଛନ୍ତି ସେବା ଗୋ କେ ଉପମା ଦେବା। ସଜନୀ ରେ ବାପି ଯେନ୍ ଗୋ, ଏ ତୋର ସନ୍ଦେହ ଗଲା କି ନାହିଁ?
আর ଠରି ନାଇଁ ପାରବାର, ବୁଡ଼ବୁଡ଼ି ହେ ମରି ଆଉ ବୁଡ଼ବୁଡ଼ି ଦେସୁ।
ମତେ ଚୁମ ଘିଚି ନେଇଗଲା ସିଧା।
ଏ ଲାଇନ ଦେଖି ତା ବୋଲେ ଲଟକି କରି ଠିକ ମୋର ତ ଫଟୋ କରି।
ହେ ବାବୁ ରେ, ତାହେଲେ ସନ୍ଦେହ ନେଇ ଯିବାର ତାନି ମୁଖ
ନାଇଁ ଯିବାର ତାହେଲେ ପୁରାଣ ପ୍ରମାଣ ଦେଲେ ଯାଇ।
କହିଦେଲା ୟା।
ହଁ।
ଆଗ ନବକୁଞ୍ଜର ହୋଇ ପ୍ରହରୀ ଗୋ ଶବ୍ଦ ଭୟତି ତହିଁ ଦ୍ୱାରୀ, କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁୟ ସହସ୍ର ଦଲ ଗୋ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଡ଼ାକୁ ଛଣ ମିଡ଼ା କରି। ସଜନୀ ରେ ରାଧା ମାଇ ଆମ୍ବେ କୁଞ୍ଜେ କରିଲୁ ଛାଉଣି। ସଜନୀ ଗୋ ଆମ୍ବେ କୁଞ୍ଜେ କରିଲୁ ଛାଉଣି। ସଖା, କେତେଟା କବାଟ ଲାଗିଥିଲା ସେ କୁଞ୍ଜେ, କେତେଟା ବାର ଥିଲା ବୋଲଛନ୍। ଆଗ 16 କଳରେ ମନ୍ଦିରର ବାଟ 16 ପ୍ରକାରେ ଲାଗିଛି ଗୋ ବାଟ। 16 ଖେଳର କରି କିଲଣି କିଲଣି ଖଞ୍ଜା ପଡ଼ିଛି ଯେଉଁଲି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଯୋଡ଼ି, ଆଗ ହରେ କୃଷ୍ଣ ରାମ ଗୋ ସଖୀ ପଟା ଅଛି ଯୋଡ଼ି। ସଜନୀ ରେ ସଜନୀ ରେ, ଏ ଚକି ହୋଇ ଭାଗବତ ନାମ। ମାଇ ଗୋ, ଇଆଡ଼େ କାନ ପାରିକିରି ଶୁଣୁଥ।
କହ।
ଆଗ ମହାନିତ୍ୟ ଗୟା ସହସ୍ର ପାଖୁଡ଼ା ଜମା ହୋଇଅଛି ସେ କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା 72 ଫେଡ଼ିତ।
କେନ୍ତା କେ?
ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି।
ହଁ।
ଆଗ ଭୀମ ଭୟ କୃତ ଗୋ ବଜରଙ୍ଗୀର ସୁତ, ଆଗ ଭୀମ ଭୟ କୃତ ଗୋ ମାଇ ବଜରଙ୍ଗୀର ସୁତ। ସଜନୀ ରେ ସଜନୀ ରେ, ଏଟା ବିପିନ କରେ କବିତ। ସଖା, ତାହେଲେ ହେଲା ବେଲେ କବାଟଟା ଖୋଲ ବଲ।
ଆଗୋ ମାଇ ପ୍ଲିଜ।
ହଏ, କଣ ପିଲେ ସବକର ମାଇକ ରେ ମା ଗୋ।
ହେଲା ବେଲେ ଟିକେ ଖୁଲନ କର।
କଣା ହେଇଗଲା?
କବାଟ।
ନାଇଁ ହେଇପାରେ।
ଆଗ ଆଗ ଆଗ।
ଯାହା ଜଣା ପଡୁଛି କଥା ତ କହିଲେ କହିଲେ, ଏଇଟା କାନ ଶୁଣିକରି ଆଇକନ୍ ଯାହା ଜଣା ପଡୁଛି।
ମତେ ବି ବିଶ୍ୱାସ ହେଲା।
ଏଡ଼କି ବଡ଼ କଥା ଯେ କାନ ଶୁଣିକିରି ଏଇ କଥା କହିବି, ଏଇଟା ମୋର କଥା ମୁଇଁ ନିଜେ କହୁଛେ।
ହେଇଥିବା ବି।
ବୋଇଲେ
ବିଶ୍ୱାସ ନାଇଁ, ଆମେ ପିରି ଜାନ।
ବିଶ୍ୱାସ।